ମୁଁ ଚିରୁଥିନି, ଥକିଗନି। ଆଉ ବାପା ହେଇନା ଗଲେ ଚିରିବେ। ଜମା ବି ଛାଡ଼ୁନାହିଁ, ଜମା ବି। ମୋଟା ବନ୍ଧଟା ନା ପୁରା ଚିପିକି ଚିପକି ହେଇକି ରହିଛି, ଜମା ବି ଛାଡ଼ୁନାହିଁ। ସେଥିପାଇଁ ମୁଁ ଚିରି ପାରିଲିନି ଜମା ବି ମୋଟାଟା। ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ତ ମୁଁ ଏଇନା ହିଁ ଉଠିନି ଆଉ ଜଗ ହେକା କରୁଛନ୍ତି, ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ଟ୍ୟୁସନ୍ ଛୁଆ ବି ଆସିଗଲେଣି। ବାପା ବିଲକୁ ବାହାରିଛନ୍ତି ଯିବେ ବୋଲିକି, ଆଉ ବର୍ଷା ପକଉଛି ବୋଲି ସେଥିପାଇଁ ଯାଇପାରୁନାହାନ୍ତି। ପଛଆଡ଼େ ଦେଖନ୍ତୁ କେତେ ଜୋରସେ ବର୍ଷା ପକଉଛି ସକାଳୁ। କାଲି ରାତିରେ ବି କଣ୍ଟିନ୍ୟୁଅସଲି ବର୍ଷା ପକଉଥିଲା ଆଉ ସକାଳୁ ବି କଣ୍ଟିନ୍ୟୁଅସଲି ବର୍ଷା ପକଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ପକଉଛୁ, ଛାଡ଼ି ନାହିଁ, ଟୁପୁରୁ ଟୁପୁରୁ ପକଉଛୁ। ବାପା ବାହାରିଛନ୍ତି ବିଲକୁ ଯିବେ ବୋଲି, ତାଙ୍କର ସବୁ ରେଡ଼ି କରି, କିନ୍ତୁ ଯାଇପାରୁନାହାନ୍ତି। ବର୍ଷାଟା ଛାଡ଼ିନେ ଯିବେ ବୋଲି ଚାହିଁଛନ୍ତି। କେତେ ହେଁ ଜୋର କହ, ତୋର କେତେ ନଅ ତା ପିଠର ଭାଙ୍ଗିଦେ, ପିଠି ପିଠି ଭାଙ୍ଗିଦବୁ କି ଆଦି? ହେଁ, ପାଠପଢ଼ା କମ୍ପ୍ଲିଟ୍ ହେଇଯାଇଛି ଆଉ ସବୁ ଛୁଆମାନେ ଘରକୁ ଯିବା ରେଡ଼ି ହେଇଗଲେଣି, କାହିଁକିନା ଏଇନା ଟିକେ ବର୍ଷା ତ କମିଯାଇଛି। ତ ସେଥିପାଇଁ ମୁଁ କହିନି କି ତମେ ଏଇଭଳିଆ ପଳାଅ ଘରକୁ, କାହିଁକିନା ଆଉ ଘରକୁ ବି ଯାଇପାରିବନି ବର୍ଷା ଯଦି ଜୋର ପକେଇବ, କାହିଁକିନା ବର୍ଷା କଣ୍ଟିନ୍ୟୁଅସଲି ପକଉଛୁ। ତ ଟୁପୁରୁ ଟୁପୁରୁ ଏଇନା ପକଉଛୁ ବୋଲି ମୁଁ ତାଙ୍କୁ ଛାଡ଼ିଦେନି, କହିନି ଯାଅ ଘରକୁ ପଳାଅ, ଖାଇ ଖୁଆକି ସବୁ ସ୍କୁଲ ପଳେଇବ। ସବୁ ସ୍କୁଲ ଯିବ ନା ଆଜି? ସବୁ ଯିବ, କେହି ବି ବନ୍ଦ କରିବନି ଯେମିତି। କୃଷ୍ଣା ଆମର ସ୍କୁଲ ଯିବା ନାଗି ରେଡି ହଉଛନ୍ତି। କୃଷ୍ଣା, ତୁମେ ଏତେ ଗୁଡ଼ା ବହି ନେଇକି ଯିବ ନା? ତୁ ସତ କଥା ଦେଖେ, ଏତେ ଗୁଡ଼ା ପାଠ ତୁ ଡେଲି ସ୍କୁଲରେ ପଢୁନା? ମା ଏଠି ରସୁଣ ଚଢ଼ଉଛୁ ଆଉ ସିଷ୍ଟର ଆମେ ଯେ ସନୁ, ମୁଁ, କୃଷ୍ଣା ଏଠି ପଖାଳ ବଢ଼ା ହେଇଛି। ପଖାଳ ଖାଇବା ନେଇକି ଶାଗ ଯେ ହେଲା ମାନେ ସିଝେଇଥିଲା ଆଉ ରସୁଣ ଆଉ ଶୁଖିଲା ଲଙ୍କା ଦଳି ଦଉଛି, ବଢ଼ିଆ ଟେଷ୍ଟି, ପୁରା ବଢ଼ିଆ ନାଗି ପୁରା ଶାଗ ଦେବା। ନୂଆ ଆସ ଆମର ଆସି ପହଞ୍ଚି ଯାଇଛନ୍ତି ଆଉ କୃଷ୍ଣା ଖାଇବାକୁ ଲାଗିଲାଣି, ତାର କହୁଛି ସ୍କୁଲ ଲେଟ୍ ହେଇଗଲାଣି ବୋଲି। ତ ଆମେ ତିନି ଭାଇ ଏଇନା ସାଙ୍ଗ ହେଇକି ବସି ଖାଇବା। କୃଷ୍ଣା ଆଗୁତୁରା ଦଳା ହେଇଛି ବୋଲି ବହୁତ ଚାଲାକ ଅଛି।
जनता माफ नहीं करेगी।
ଖାଇଦଉଛି କୃଷ୍ଣା ଆଗୁତୁରା ଆଗୁତୁରା। ଏ ଦେଖ, ଆଗୁତୁରା ଆଗୁତୁରା ଖାଇଦେଲା ହେଇଛି କୃଷ୍ଣା। ସିଷ୍ଟର ଆମର ଏଠି ରୋଷେଇ କରୁଛନ୍ତି। ଆଜି ଆମର ହେଇଛି ମିଲ୍ ମେକର, ସିଝା ହେଇଗଲାଣି ଆଳୁ। ଏଇନା ସିଷ୍ଟର ଏଇନା ଓହ୍ଲେଇ ଦେଲା, ପାଣି ଗୁଡ଼ା ସବୁ ଫିଙ୍ଗିଦେଲା। ତାପରେ ଏଇନା କରେଇରେ ମସଲା ପକେଇବ। ବାପା ବିଲକୁ ଯିବନି କି? ମୁଢ଼ି ନା?
ଆସିଥିଲୁ ଖାଇକି ଆଇଲେ ଆଉ ସେ ମୁଢି ନେଇଗଲା ବେଳକୁ 2ଟା ବେଳେ କିଏ ଯିବ?
ତାହେଲେ ସେ ଏଇନା ନେଇକି ପଳେଇବେ ନା? ସେମିତି 4ଟା ବେଳକୁ ଯିବ ପୁଣି ଦେଖିତେ କାମ ହେଇଛି ନା ନାଇଁ। ଟିକେ ଆମର ରୁଆ ଆଉ କେତେ ଅଛି କମ୍ପ୍ଲିଟ୍ ହେଇତେ?
ସରିଯିବ ଆଉ ଦିନେ 2 ଦିନ।
ବର୍ଷା ଯେ ହଉଛି ଯେ କଣ୍ଟିନ୍ୟୁସଲି, ଯଦି ତଳା ଡୁବିଗଲା ପୁରା?
ଡୁବିବ କେନେ?
ଆଉ ଡୁବିବନି। ସିଷ୍ଟର ଏଇନା କରେଇର ତେଲ ପକେଇ ଦେଇଛି, ତାପରେ ଏଇନା ରୋଷେଇ ହବ। କରେଇରେ ନା ମିଲ୍ ମେକର ପକେଇ ଦେଇଛି ଆଉ ଜାଳିଣୀ ପାଇଁ ନାହିଁ ଏଇନା କିଛି। ଏଇନା ବନ୍ଧ ଗୋଟେ ଚିରିଦବା। ଏଠି ଆଣୁଲୁ ନା ମା, ଆସି ବନ୍ଧଟା ଆଣ, ମୁଁ ଚିରିଦେମି। ହଁ, ଗୋଟା ବନ୍ଧ ଗୁଡ଼ା। ଓହୋ, ଏଇଗୁଡ଼ା ନା ଆଉ ଚିରି ପାରିବିନି ନା? ତୁ ବାହାରକୁ ନେଇ ଆ, ମୁଁ ଚିରିଦେମି। କୁଢ଼ାରି ଏଇଟା କୁଢ଼ାରି ଧରିଛି ନା, ଚିରା ଯିବ ସବୁ। ଏଇ ବାହାରକୁ ଆଣ, ବାହାରକୁ ବାହାରକୁ ନେଇ ଆ, ଏଇଠି ପକା। ମା ଆଣିକି ଦେଇଦେଇଛି, ଏ ତିନିଟା ଚିରା ଯିବ। ଆଉ ସେଇଠି ଗୋଟେ ଅଛି ହେଲା ଆମ ଘର କାମ ବେଳେ ବାହାରିଥିଲା, ଏଇଟାକୁ ବି ଆଜି ଚିରିଦେବା ପୁରା ଏଇଟାକୁ। ମାଲୋ, ଓଜନ ଅଛି ଏଇଟା।
क्या बोला तूने?
ଓଜନ ଅଛି ଏଇଟା। ଏଇଟା କିର ନବା? ତଳେ ସାପ ମାପ ନାହାନ୍ତି ତ? ଘୁଷାରିକି ନେଇଯିବା, ଘୁଷାରିକି। ଏଇଟା ବି ଚିରାଯିବ ଆଜି, ପୁରା ସବୁ ଗୁଡ଼ା ଚିରି ଦିଆଯିବ। ମୁଁ ଚିରୁଥିନି, ଥକିଗନି। ଆଉ ବାପା ହେଇନା ଗଲେ ଚିରିବେ। ଏଟା ଜମା ବି ଛାଡ଼ୁନାହିଁ, ଜମା ବି। ମୋଟା ବନ୍ଧଟା ନା ପୁରା ଚିପିକି ଚିପକି ହେଇକି ରହିଛି, ଜମା ବି ଛାଡ଼ୁନାହିଁ। ସେଥିପାଇଁ ମୁଁ ଚିରି ପାରିଲିନି ଜମା ବି ମୋଟାଟା। ବାପା ତାଙ୍କର ଚିରୁଛନ୍ତି ସେଇଟା। ଥକିଗନି ପୁରା ଏକାଥରକରେ। ବାପା ପୁରା ଚିରିଦେଲେ ସେଟାକୁ, ମୁଁ ଯାହା ଦି ଫାଳ କରିଦେଇଥିନି, ଆଉ ଜମାଇ ପାରିଲିନି। ଏଇଟା ଟିକେ ଓଦା ହେଇଯାଇଛି, ଫସ୍କା ଥିବ, ଏଇଟା ମୁଁ ଚିରିଦେମି। ମିଲମିକର ଭଜା ହେଇଗଲାଣି, ବାସ୍ ଖାଲି ରୋଷେଇ ହବ। ତାପରେ ରୋଷେଇ ଆସେନେ ଗାଧେଇ ସାରିନେ ସମସ୍ତେ ଖାଇବା ସାଙ୍ଗରେ। ଆର ଗୁଡ଼ା ଚିରା ହେଇଯାଇଛି ଆଉ ବାପା ଏଇନା ଏଇ ବଡ଼ କାଠଟାକୁ ଚିରୁଛନ୍ତି। ମୁଁ ଥକିଗନି, ଜମା ବି ଚିରି ପାରିଲିନି। ବଡ଼ କଷ୍ଟ କାଠ ଚିରିବା, ଛାତି ପୁରା ଡାଉଁ ଡାଉଁ କଲା ମୋର ପୁରା। ବାପା ତାଙ୍କର ଚିରି ଦଉଛନ୍ତି ଆଉ ମା ତାର ସେ କାଠ ଗୁଡ଼ା ସବୁ ଉଠେଇ ନେଇଯାଉଛୁ। ସେ କୋଡ଼ ଗୁଡ଼ା ନେଇଯା ମା, ଏକଡ଼କୁ ଆସିବୁନି, ବାପା ଚିରୁଛନ୍ତି, ଛିଟକିବ ନା। ତୁ ଆଗକୁ କେନେ ଯାଉଛୁ? ଛିଟିକି ଛୁଟକା ଯିବ ନା। ବାପା ସେ କଡ଼ ହେଲା ଫୁଲ କାଟୁଛନ୍ତି, ଯେ ବୋଇତାଳୁ ଫୁଲ ହେଇଛି, ବଡ଼ା ହବ ବୋଲି।
କେତେଟା ହେଇଛି କି ଆପା? ଉପରେ ଏଗୁଡ଼ା ଏଇ ଉପରେ ହେଇଛି। ଏକଡ଼ର ବି 2ଟା ଫୁଲ ହେଇଛି। ହାତ ପାଉଛ ନା ସିଡ଼ି ନେବି ଆପା? ହାତ ପାଉଛ ନା ସିଡ଼ି ନେବି? ସକାଳୁ ଦେଖିଥିନେ ଭଲ ହେଇଥାନ୍ତା, ଏଇନା ଟିକେ ଝାଉଁଳି ଗଲାଣି ଫୁଲ ଗୁଡ଼ା। ସିଷ୍ଟର ନା ଚେୟାର ବଢ଼େଇ ଦେଉଛି, କାହିଁକିନା ବାପାଙ୍କର ହାତ ପାଇଲାନି, ସେଥିପାଇଁ ଚେୟାରର ଛିଡ଼ା ହେଇକି ଫୁଲ ଗୁଡ଼ା ସବୁ କାଟିବେ। ଆଉ ଉପରକୁ ହେଇଛି ନା ବାପା, ନା ହେଇନି? ରୋଷେଇ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ସିଷ୍ଟର ଏଇଠି ଫୁଲ ବଡ଼ା କରୁଛୁ। ସନ ଲଙ୍କା ଗୁଣ୍ଡ ଆଉ ଲୁଣ ଗୋଳେଇ ଦଉଛୁ। ତାପରେ ସେଠି ବଡ଼ା ଗୁଡ଼ା ଆଣିକି ଏଇଠି ଗୋଳେଇକି ହେଲା, ତାପରେ ତେଲରେ ଛାଣିଦେବ, ବହୁତ ଟେଷ୍ଟି ଲାଗେ। ବଡ଼ାର ଯେ ମିଶାଯିବ, ସେଥିପାଇଁ ମା ହେଲା ଏଇଠି ଚାଉଳ ଗୁଡ଼ାକୁ ଟିକେ ଟିକେ ବାଟି ଦଉଛୁ। ସିଷ୍ଟର ଆଣିକି ଫୁଲ ବଡ଼ା ଗୁଡ଼ା କରେଇର ପକେଇ ଦେଇଛି ଆଉ ଏ ହେବାକୁ ଲାଗିଲାଣି। ଆଉ କିଛି ସେକଡ଼ର ଅଛି, ସେ ଏଗୁଡ଼ା ଓହ୍ଲେଇ ସାରିଲା ପରେ ତାପରେ କରେଇର ପକାଯିବ। ବଢ଼ିଆ ବାସ୍ନା ବି ଆସୁଛୁ। ଖାଇବା କମ୍ପ୍ଲିଟ୍ ହେଇଯାଇଛି ଫ୍ରେଣ୍ଡସ୍। ଆଉ ଫୁଲ ବଡ଼ା ଆଉ ମିଲ୍ ମେକର ଝୋଳ ମଜା ଆସିଗଲା ପୁରା ଖାଇବା। ବହୁତ ସିରିୟସଲି ବହୁତ ଟେଷ୍ଟି ଥିଲା ଫୁଲ ବଡ଼ାଟି। ଆଉ ସବୁ ଖାଇକି ଯାଇ ଶୋଇ ପଡ଼ିଲେଣି। ଆଉ ମୁଁ ଏଇନା ଖାଇସାରିନି, ଟିକେ ରେଷ୍ଟ ନେଇସାରିକି ତାପରେ ବସିକି ମୁଁ ପଢ଼ିମି। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚୟ ଗୋଟେ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.